ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଆମ ବେଲଗୁଣ୍ଠା ବଣିକ ସଂଘ ତରଫରୁ କିପରି ପାଳନ ହେଇଛି 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମ ଭିଡ଼ିଓ। ଆସନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ଜାନୁଆରୀ 26। ବର୍ତ୍ତମାନ ପୁରା ପ୍ରସ୍ତୁତି ହେଇଛି, ଆଉ କିଛି ସମୟ ପରେ ବର୍ତ୍ତମାନ ଷ୍ଟାର୍ଟ ହେବ। ଆସନ୍ତୁ ଦେଖିବା କେମିତି କ'ଣ ବଣିକ ସଂଘ ତରଫରୁ ରହିଛି କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ବି କରିବେ।
କୌଣସି ସଭ୍ୟ ପତାକା ଉତ୍ତୋଳନ ପରେ ତାଳି ମାରିବେ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମ୍ପାଦକଙ୍କୁ, ସେ ପତାକା ଉତ୍ତୋଳନ କରିବେ। ସମସ୍ତେ ରାଷ୍ଟ୍ରୀୟ ସଲାମି ଦେବା।
राष्ट्रीय गाना सुर कर।
ରାଷ୍ଟ୍ରୀୟ ଗାନା ସୁର କର। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜୟ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
महामानव महात्मा गांधी की, महामानव महात्मा गांधी की, महामानव महात्मा गांधी की, पंडित जवाहरलाल नेहरू की, पंडित जवाहरलाल नेहरू की, पंडित जवाहरलाल नेहरू की, पंडित जवाहरलाल नेहरू की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଆଜିକାର ସମ୍ପାଦକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ମହୋଦୟ ସାଧାରଣତନ୍ତ୍ର ବିଷୟ ନେଇ କିଛିଟା ଉଦ୍ବୋଧନ ଦେବେ।
ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ଉପସଭାପତି ମହୋଦୟ, ସମ୍ମାନନୀୟ ସହ ସମ୍ପାଦକ ମହୋଦୟ, ସମ୍ମାନନୀୟ କୋଷାଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଉପଦେଷ୍ଟା ମହୋଦୟ, ଉପସ୍ଥିତ ଥିବା ସମସ୍ତ କମିଟି ସଦସ୍ୟ ଓ ମୋର ପ୍ରିୟ ସଭ୍ୟମାନଙ୍କୁ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଜାନୁଆରୀ 26, 2024 ମସିହା ହେଉଛି 75ତମ ସାଧାରଣ ଦିବସ ଆମେ ପାଳନ କରୁଛେ। ପ୍ରତ୍ୟେକ ବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଅଛେ। ଆଜି ଏହି ପବିତ୍ର ଦିନଟି ସମସ୍ତ ଭାରତୀୟଙ୍କ ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ, ଏକ ଅବିସ୍ମରଣୀୟ ଦିନ। ଆପଣ ଜାଣିଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା। କିନ୍ତୁ ଆମ ଦେଶର ଆଇନ କାନୁନ ବା କୌଣସି ସମ୍ବିଧାନ ନଥିଲା। ଆମର ଦେଶରେ ଏହି ସମ୍ବିଧାନ ତିଆରି କରିବା ପାଇଁ ଡକ୍ଟର ବି.ଆର୍.
ଆମ୍ବେଦକର ଏବଂ ଏକ ଟିମ୍ ଗଠନ କରାଗଲା। 1950 ଜାନୁଆରୀ 26 ଆମର ପୂର୍ଣ୍ଣ ଆଇନ ପ୍ରଣୀତ ହେଲା। ଏହି ଆଇନ ହେଉଛି ବିଶ୍ୱର ସର୍ବବୃହତ ଆଇନ। ଆମର ଦେଶ ଏକ ସାର୍ବଭୌମ୍ୟ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପ୍ରସିଦ୍ଧି ଲାଭ କଲା। ଆମର ଏହି ସମ୍ବିଧାନ ଡକ୍ଟର ବି.ଆର୍. ଆମ୍ବେଦକର ଲେଖିଥିବାରୁ ତାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହି ସମ୍ବିଧାନ ଗଠନ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଆମେ ସମସ୍ତେ ଶପଥ ନେବା, ଆମ ଦେଶକୁ ସର୍ବୋତ୍ତମ ଏବଂ ଆମର ସଂଘକୁ ମଧ୍ୟ ଏକ ସର୍ବୋତ୍ତମ ସଂଘ ରୂପେ ଗଠନ କରିବା। ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମର ଦେଶକୁ ଆମେ ରକ୍ଷା କରିବା ଏବଂ ଦେଶ ପାଇଁ ପ୍ରାଣବଳି ଦେଇଥିବା ରାଷ୍ଟ୍ରନାୟକ ଜନନାୟକଙ୍କର ଆତ୍ମାକୁ ସମ୍ମାନ ଦେବା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ସମ୍ପାଦକ ମହୋଦୟ ସେ ତାଙ୍କର ସାଧାରଣତନ୍ତ୍ର ବିଷୟ ନେଇ କିଛିଟା ଉଦ୍ବୋଧନ ଦେଇଛନ୍ତି, ମନମୁଗ୍ଧକର ଉଦ୍ବୋଧନ ଦେଇଛନ୍ତି। ଏଣୁ ସେ ମହାଶୟଙ୍କୁ ଆମ ସଂଘ ତରଫରୁ ଧନ୍ୟବାଦ ଦିଆଯାଉଛି ଏବଂ ବହୁ ସଂଖ୍ୟାରେ ବହୁ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ଆଣିବା କଥା।